Hello friend, welcome back to my YouTube channel. କେନ୍ତା ଅଛ ଆପଣମାନେ? ଭଗବାନ କୃପାରୁ ଭଲରେ ରୁହନ୍। ମୁଁ ବି ଭଲ ଅଛେଁ। ଇଟା ସକାଳ 5:30 ହେଇଛେ। ଆମେ ରାୟପୁର ଯାଉଛୁଁ ମୋର ହେଲ୍ଥ ଚେକଅପ୍ ଲାଗି। ଆଉ କଣ୍ଟାବାଞ୍ଜିରେ 6:30 ଟ୍ରେନ୍ ଅଛେ, ଆମେ ଟ୍ରେନ୍ରେ ଯିମା। ଆଉ ଭିଡ଼ିଓକେ ଚାଲ କଣ୍ଟିନ୍ୟୁ କର୍ମା। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖୁନ୍ ଆମର ଆଜ୍ଞା, କେତେ ଥଣ୍ଡା ଲାଗୁଛେ ଏଇଟା, ଖୁବ୍ ଥଣ୍ଡା ଲାଗୁଛେ। ସକାଳ 6ଟା ହେଇଛେ, ଟ୍ରେନ୍ ଲାଗି ଆମେ ଜଗିଛୁ ଏଇଟା କଣ୍ଟାବାଞ୍ଜି ଷ୍ଟେସନରେ। ଶାଶୁ ଆର୍ ମୁଇଁ, ଏଇଟା ମୋ ଶାଶୁ ମା ଦେଖ। ପହଞ୍ଚିଗଲୁ ଆହୁଲବଲିଆ ହସ୍ପିଟାଲ, ରାୟପୁର। ହସ୍ପିଟାଲ କାମ ସରିଲା କେ ଏଇଟା ରାୟପୁରର ସିଟି ମଲ୍ ଟିକେ ବୁଲାବୁଲି କରବା ଲାଗି ଆଇଛୁଁ ସବୁ ଲୋକ। ବାବୁକେ ବହୁତ ମଜା ଲାଗୁଛେ ଗାଡ଼ିରେ ବସିକରି। କେତେ ସୁନ୍ଦର ଟିକେ। ଇନ ସିଟି ମଲରେ ସବୁଆଡ଼େ ଦୋକାନ ନା, ସବୁ ପ୍ରକାର ଜିନିଷ ମିଲୁଥିଲା। ଭିତରେ ସବୁ ପ୍ରକାର ଦୋକାନ ଅଛି ନା। କେତେ ବଡ଼ ମଲ୍ ଏ, ସବୁଆଡ଼େ ଦୋକାନ ମାନେ ଏକା ଲାଗିଛେ ନା। ଭିତରେ ଯେତେ ଦୋକାନ ଅଛେ ଯେ ସକାଳରୁ ସନ୍ଧ୍ୟା ହେଇଯିବା, ଦୋକାନ ବୁଲିଲେ ବି ନି ସରେନା। ଯେତେ ଗୁଡ଼ା ସାମାନ ରଖିଛେ ଆଉ ଯେତେ ଦୋକାନ ଅଛେ ଯେ। ଇଆଡ଼େ ଲେଡ଼ିସ୍ ମାନଙ୍କର ଚପଲ ମାନେ ମିଲୁଥିଲା ଆଉ ସବୁ ଏକ୍ସଟ୍ରା ଏକ୍ସଟ୍ରା ଦୋକାନ ଅଛେ। ଏଟା ବୟ ମାନଙ୍କର ପ୍ୟାଣ୍ଟ ସାର୍ଟ ଜ୍ୟାକେଟ ମାନେ ରଖିଛନ୍ ଏ ପାଖରେ। ତଲେ ଉପରେ ସବୁଆଡ଼େ ଦୋକାନ ନା, ତଲେ ଯେତ୍କି ଦୋକାନ ଅଛେ ଉପରେ ବି ସେତେ ଦୋକାନ ଅଛେ। ଆମେ ସବୁଆଡ଼େ ନି ବୁଲିନା, ଟ୍ରେନ୍ ଟାଇମ୍ ହେଇଯାଇଥିଲା ନା ଯେ ଉପରେ ଟିକେ ବୁଲନୁ ଆଉ ପଲେଇ ଆସିଲୁ ନା। ଇଟା ଆସ୍ବା ବେଲେ ଆମ ଶାଶୁ, ମୁଇଁ ଆରୁ ମୋର୍ ଝିଅ ଆସୁଥିଲୁ। ତ ମୋର୍ ଝିଅ ଡରିଲା ଆଉ ବାପା ଆସିଲେ ଯିବି ବୋଲିକରି କହିଲା, ଅଟକି ଗଲା। ସେ ଲୋକ୍ ଗୋଟେ ଥିଲେ, ତାକେ ହାତ ଧରିକରି ଆନୁଛନ୍। ଦେଖନ୍, ଆମେ ଘର୍ ରିଟର୍ନ କରୁଛୁ ନା। ଏଟା ରେଲୱେ ଷ୍ଟେସନରେ ଅଛୁଁ, 4ଟାରେ ଅଛେ ଟ୍ରେନ୍। ଆଉ ଭିଡ଼ିଓଟା ଯଦି ଆପଣମାନକେ ଭଲ୍ ଲାଗଲା ବେଲେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ଆଉ ଯଦି ମୋର୍ ଭିଡ଼ିଓ ବନାବାରେ କିଛି ଭୁଲ ଅଛି ବେଲେ କ୍ଷମା କରିଦେବେ।